ଶୁଣ ଶୁଣ ଶୁଣ।
ରେଡି କରୁ।
একটু বড় গাছ কাটবার জন্যে বাহানগা ট্রেন অ্যাক্সিডেন্ট হলো, এমনি বিশ্বাস করেছেন?
ଆରେ, ଏଟା ବିଶ୍ୱାସ ନୁହଁ ରେ ବାପ, ସମ୍ପୂର୍ଣ୍ଣ ରୂପେ ଅନ୍ଧବିଶ୍ୱାସ। ତେନ୍ତୁଳି ଗଛଟା କାଟିବା ଯୋଗୁଁ ଏତେ ବଡ଼ ଆକ୍ସିଡେଣ୍ଟଟା ହେଇଗଲା, ଆଉ ସେଥିପାଇଁ ଏତେ ଲୋକ ଆଗା ମରିଗଲେ। ଏଇ କାହାଣୀଟା ଏବେ ସେ ଅଞ୍ଚଳରେ ବଡ଼ ଚର୍ଚ୍ଚା ଆଗା ହଉଛନ୍ତି। ବୋଲେ ଗଛ ହେଲା କାଳ।
ଆଚ୍ଛା, ହଁ।
সেখানে অন্ধবিশ্বাসটা কি আছেন?
ଯେତେବେଳେ ଆଗା ତେନ୍ତୁଳି ଗଛଟା କାଟିବାକୁ ଉଦ୍ୟମ ହେଇଛନ୍ତି, ସେତେବେଳେ ଜିନ୍ ନେଲେ ଗୋଟେ ଅଘଟଣ ଘଟିଛନ୍ତି। ଅଲୌକିକ କାରଣ ହଉ କିମ୍ବା ଭୂତ ପ୍ରେତଙ୍କ କାରଣ ହଉ, ସେ ଗଛଟା କାଟିବାର ଦିନକ ଉପରେ ଆକ୍ସିଡେଣ୍ଟ ହେଇଗଲା। ବୋଲେ ଭୂତ ଖାଇଲା ରେଳ।
একথা কি সত্যি? গাছ কাটার পরে ট্রেন অ্যাক্সিডেন্ট হলো?
ସେ ଗଛଠୁ ଅଳ୍ପ ଦୂରରେ ଗୋଟେ ଘର ଭିତରେ ମା ଆଉ ଝିଅ ରହୁଛନ୍ତି। ତାଙ୍କେ ବୋଲିବା କଥା, ତିନି ପୁରୁଷ ଧରିକି ସେ ତେନ୍ତୁଳି ଗଛ ସେଠି ଠିଆ ହେଇଥିଲା। ଅନ୍ଧାର ସୁନସାନ ରାତିରେ ସେ ଗଛ ବାଟ ଦେଇକି ଗଲା ବେଳକୁ ଲୋକମାନେ ଡରନ୍ତି। ମାଡ଼ିବ ରେ।
এমনি কথা শুনলে তো আমাকে ବି ডর লাগছে গো।
ବେଲେ ବେଲେ ରାତିରେ କେହି ଜଣେ ସେଠି ହାତ ଟାରିକି ଡାକୁଥିବାର ବି ମନେ ହୁଏ ରେ। ଅନେକ ସମୟରେ ସେ ଗଛଟା ସେଠି ଶୋଇଥିଲା ଭଳିଆ ମଧ୍ୟ ଦେଖାଯାଏ। ଭୂତ ପ୍ରେତ ମାନଙ୍କୁ ନେଇକି ସେଠି ଇନ୍ଦାକ ଅନେକ କାହାଣୀ ବା ବାନ୍ଧି ଜାଣିଲେ କଥା ସୁନ୍ଦର, କହି ଜାଣିଲେ ମାତା ସୁନ୍ଦର ବୋଲେ।
ওটা নয় গো, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର।
ସେଟା ଏକା।
একথা কি সত্যি? লোকেরা নিজ চোখে সে দৃশ্য দেখছে?
କିନ୍ତୁ ଏକାନି ସେ ଗଛକୁ ନେଇକି ଭଲ କଥା ଅଛି ରେ ବାପ। ଖରା ବେଲେ ସେ ଗଛ ମୂଳରେ ବିଶ୍ରାମ ନେଲେ ଭାରି ଶାନ୍ତି ଲାଗନ୍ତି। ସେ ଗଛର ତେନ୍ତୁଲି ଭାରି ମିଠା ବୋଲି ସମସ୍ତେ ପ୍ରଶଂସା କରନ୍ତି। ବେଲେ ଭୂତ ଗଛର ଗୁଣ ପୂଜା।
তবে তো এটা একটু সাহায্যকারী গাছ ছিল, কাটলে কেন?
ରେଳପଥର ସମ୍ପ୍ରସାରଣ ପାଇଁ ବୁଧବାର ସେ ଗଛର ଡାଳ ସବୁ କାଟା ହେଲା। ଗୁରୁବାର ଦିନ ସମ୍ପୂର୍ଣ୍ଣ ଗଛଟା ମଧ୍ୟ କାଟା ହେଇଗଲା। ତା ପରଦିନ ଶୁକ୍ରବାର ସନ୍ଧ୍ୟାରେ ଗୋଟେ ଏଡ ବଡ଼ ଆକ୍ସିଡେଣ୍ଟ ହେଇଗଲା। ବେଲେ ଗଛ ଗଲା, ମୁଣ୍ଡ ବି ଗଡ଼ିଲା।
কিন্তু এটা যে একটু অতৃপ্ত আত্মার কাজ, আমার বিশ্বাস হয় না।
ଏଇଟା ସମ୍ପୂର୍ଣ୍ଣ ରୂପେ ଅନ୍ଧବିଶ୍ୱାସ। ଏତେ ବଡ଼ ଦୁର୍ଘଟଣା ସାରା ଦେଶ ପାଇଁ ବଡ଼ ଚିନ୍ତାର ବିଷୟ ଆଜ୍ଞା। ଇନ୍ଦାକ ଆଲୋଚନାରୁ ନିବୃତ୍ତ ରହିକି ମୃତକ ପରିବାରକୁ ସମବେଦନା ଜଣାନ୍ତୁ। ପତ୍ର ନେଇକି ଯାହା କଲେ ବି ହାତରେ ନାହିଁ, ସାଇଁ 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 ବୋଲେ।
ওটা নয় গো, ଯାହା କରିବେ ସାଇଁ ,ତାହା କାହାରି ହାତରେ ନାହିଁ।
ସେଟା ଏକା।